ବଲିଉଡ, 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 ବଲିଉଡକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଭଲ ଖବର ବଦଳରେ ଅଧିକ ବିବାଦୀୟ ଖବର ଆସୁଛି। ସେଲିବ୍ରିଟିଙ୍କ ଖବର ଜାଣିବା ପାଇଁ ଲୋକେ ଖୁବ୍ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ଘଟୁଛି, ସେଥିପ୍ରତି ଅଧିକ ନଜର ରଖୁଛନ୍ତି। ସେମିତି ଏକ ଖବର ଏବେ ରଣବୀର ଦୀପିକାଙ୍କୁ ନେଇ ସାମ୍ନାକୁ ଆସିଛି। ବଲିଉଡର ଏହି ହିଟ୍ ଯୋଡ଼ି ରଣବୀର ସିଂ ଏବଂ ଦୀପିକା ପାଦୁକୋନଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଚର୍ଚ୍ଚା ହେଉଛି, ଅପଡ଼ ହେଲାଣି ଦୀପିକା ରଣବୀର, ଉଭୟଙ୍କ ସମ୍ପର୍କରେ ଦେଖାଦେଲାଣି କି ଫାଟ? ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ନିକଟରେ ଭାଇରାଲ ହେଉଥିବା ଏକ ଭିଡ଼ିଓ, ଯେଉଁଥିରେ ଦୀପିକାଙ୍କ ହାତ ଧରିବାକୁ ସମସ୍ତଙ୍କ ସାମ୍ନାରେ ରଣବୀର ହାତ ବଢ଼ାଇଥିଲେ। ହେଲେ ଦୀପିକା କିନ୍ତୁ ତାଙ୍କ ହାତ ଧରିନଥିଲେ। ଏମିତିକି ରଣବୀରକୁ ଆଭଏଡ ମଧ୍ୟ କରିଥିବା ଦେଖାଯାଇଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବା ଗାଡ଼ିରୁ ଓହ୍ଲାଇ ଷ୍ଟେଜରେ ପହଞ୍ଚିବା ପର୍ଯ୍ୟନ୍ତ ରଣବୀର ଦୀପିକାଙ୍କ ପାଖାପାଖି ରହିବାକୁ ଚାହିଁନଥିଲେ ବି ଦୀପିକା କିନ୍ତୁ ତାଙ୍କୁ ଗୁରୁତ୍ୱ ଦେଇନଥିଲେ। ଏମିତିକି ରଣବୀରଙ୍କ ଆଡ଼କୁ ଚାହିଁନଥିଲେ। ବାରମ୍ବାର ରଣବୀରଙ୍କ ତାଙ୍କ ପାଖକୁ ଆସୁଥିବା ମଧ୍ୟ ଇଗ୍ନୋର କରିଥିଲେ ଦୀପିକା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଉଭୟଙ୍କ କପଲ ଫଟୋ ପୋଜ୍ ବେଳେ ମଧ୍ୟ ଦୀପିକା ରଣବୀରଙ୍କ ଆଡ଼କୁ ଚାହିଁନଥିଲେ। ସେମାନଙ୍କ କେମିଷ୍ଟ୍ରି ବା ସାଧାରଣ ଲୋକଙ୍କୁ ବି ଝଟକା ଦେଇଥିଲା। ସେମାନଙ୍କର ବଡି ଲାଙ୍ଗୁଏଜ ସେମାନଙ୍କୁ ମ୍ୟାଚ୍ କରୁନଥିଲା। ଭାଇରାଲ ହେଉଥିବା ଭିଡ଼ିଓରେ ଏତିକି କାହାଣୀ ତ ସ୍ପଷ୍ଟ ଜଣାପଡୁଛି। ତେବେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଏବେ କିଭଳି ସମ୍ପର୍କ ରହିଛି, ତାହା ଭଲ ନା ଖରାପ, ତାହା କେବଳ ସେମାନେ ଜାଣିଛନ୍ତି। ତେବେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତାହା ଗୁରୁବାର 23 ମାର୍ଚ୍ଚ ରାତିର। ସେହି କାର୍ଯ୍ୟକ୍ରମରେ ଅନେକ ବଲିଉଡ କଳାକାର ମଧ୍ୟ ଯୋଗ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଅଧିକ ଅପଡେଟ୍ ପାଇଁ। ରହୁଛି, ଧନ୍ୟବାଦ।